ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ମିଠା ମେକାର ମସଲା ଚାଟ୍ ବନାମି। ଏଇଟା ବହୁତ ବଢ଼ିଆ ଲାଗ୍ସି। ତ ଏଥିର୍ଲାଗି କାଣା କାଣା ସବୁ ସାମାନ ଲାଗ୍ବା, ଏ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଭିଡ଼ିଓକେ ମଝିରୁ ନି କାଟବେ। ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ ବି କରିଦେବେ। ତ ଆସୁନ୍ ବନାମା। ତ ଇନେ ମୁଇଁ ଦୁଇଟା ମେକାକେ ଏଇଟା ସିଝେଇ ଦେଇଥିନି ନୁନ୍ ଦେଇକରି, ଆଉ ତାର୍ ମୁଞ୍ଜି ହିଟେଇ ଦେଇଛେଁ ଏଇଟା। ଏଇନେ ନେଇଯିମା ବଟର୍, ଲଙ୍କା ପାଉଡ଼ର, ଚାଟ୍ ମସଲା, ଧନିଆ ପତର, କଞ୍ଚା ମିର୍ଚା, ଆଉ ଏଇଟା ଗୁଡ଼ମରିଚର ପାଉଡ଼ର। ଆର୍ ଇଆଡ଼େ ନେଇଯିମା ବିଟ୍ ଲୁଣ ଏଇଟା, ଆର୍ ଗୁଟେ ଫାଲ୍ ଲେମ୍ବୁ ନେମା। ଇନେ ଗୁଟେ ମୁଇଁ ଗାଢ଼ୁଆଟା ଛୋଟ୍ ଡେକ୍ଚିଟେ ନେଇଯାଇଛେଁ, ଛୋଟ୍ ଗଞ୍ଜଟେ। ଏନ୍ତା ଛୋଟ୍ ଗଞ୍ଜରେ ଏଇଟା ଏଥି ବନାମି ଆଉ ସୁବିଧା ହେସି ମିଶାଲା ବେଲେ। ତ ମୁଇଁ ଏଇଟା ମିଠା ମେକା ସିଝେଇ ଦେଇଥିନି, ଆଉ ଏବେ ଗଞ୍ଜରେ ଦେଇଦେମା ମିଠା ମେକା। ଗୁଟେ ଚାମଚ ନେଇଯିମା ବଟର୍। ଏଇଟା ବିନା ଲେସୁନ୍ ପିଆଜର ଚାଟ୍। ଏଇଟା ଉପାସ ବ୍ରତ କରୁଥିବେ ବୋଲେ ବି ଖାଇପାରିବେ ଏଇଟା। ବଟର୍ ଦେଲା ପରେ ଏବେ ଦେଇଦେମା ଏଇନେ ବିଟ୍ ଲୁଣ, ସ୍ୱାଦ ଅନୁସାରେ ଦେଇଦେମା ବିଟ୍ ଲୁଣ। ଚାଟ୍ରେ କିନି ବିଟ୍ ଲୁଣ ଦେବେ ବୋଲେ ବହୁତ ହିଁ ବଢ଼ିଆ ଲାଗ୍ସି, ତାର୍ ବାସ୍ନାଟା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇନେ ଟିକେ ଦେଇଦେମା ଲଙ୍କା ପାଉଡ଼ର। ମସଲା ଚାଟ୍ରେ ଟିକେ ରାଗ ହେଲେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଏବେ ଧନିଆ ପତର୍ ଆଉ ଦୁଇଟା କଞ୍ଚା ମିର୍ଚାକେ ଛୋଟ ଛୋଟ କରି କାଟି ନେଇଥିନି, କଞ୍ଚା ମିର୍ଚା ଦେଇଦେମା। ଆଉ ଇନେ ଦେଇଦେମି ଅଧା ଚାମଚ ଭଲିଆ ଗୁଡ଼ମରିଚର ପାଉଡ଼ର। ଆଉ ଏଟାକେ ଆମର୍ ବଟର୍ ଯେନ୍ତା ଭଲ୍ କରି ମିଶବା ଆମର୍ ଏଥି କର୍ଣ୍ଣରେ। ଇନେ ଅଧା ଚାମଚ ଦେଇଦେମା ଚାଟ୍ ମସଲା ଏଇଟା। ଆଉ ଏଇନେ ଗୁଟେ ଫାଲ୍ ଦେଇଦେମା ଲେମ୍ବୁ। ଆରୁ ଏଟାକେ ଭଲ୍ କରି ଏବେ ମିଶେଇଦେମା। ଏନ୍ତା 2ରୁ 3 ମିନିଟ୍ ଭଲ୍ସେ ଏଟାକେ ମିଶେଇଦେବେ। ସବୁ ମସଲା, ବଟର୍ ଆମର୍ ମିଠା ମେକାରେ ଲାଗିଯିବା ପୁରା। ସବୁ ମସଲା ଆମର୍ କର୍ଣ୍ଣ ମିଶିଗଲାନ। ଏବେ ଗୋଟେ ପ୍ଲେଟ୍ରେ ବାହାର କର୍ମା। ରେଡ଼ି ହେଇଗଲା ଆମର୍ ସୁଇଟ୍ କର୍ଣ୍ଣ ମସଲା ଚାଟ୍। ଇଟାକେ ଘରେ ବନେଇକିନା ଆରାମସେ ଖାଇବେ, ବଢ଼ିଆ ଲାଗ୍ସି। ଆଉ ମୁଇଁ ଆଶା କରୁଛି ଆମର୍ ଭିଡ଼ିଓଟା ଭଲ୍ ଲାଗିଥିବା। ଭଲ୍ ଲାଗିଲେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରିଦେବେ। ଆରୁ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି। ସେତେବେଲେ ତକ୍ ବାଏ ବାଏ।